ଗଲା 11 ମାସ ହେଲା ଇସ୍ରାଏଲ ଓ ଲେବାନନ ଆତଙ୍କବାଦୀ ସଂଗଠନ ଭିତରେ ବୃଦ୍ଧି ପାଇଥିବା ଉତ୍ତେଜନା ସ୍ଥିତି ଉଭୟକୁ ଯୁଦ୍ଧମୁହାଁ କରିସାରିଲାଣି। ଲେବାନନ ସ୍ଥିତ ହେଜବୁଲା ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ଉପରେ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ କରିବାରୁ ଲେବାନନ ଏକ ପ୍ରକାର ଛାରଖାର ହୋଇଗଲାଣି। ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ ମୃତ୍ୟୁ ସଂଖ୍ୟା 600 ଡେଇଁଲାଣି। ମୃତକଙ୍କ ଭିତରେ ପିଲା ଓ ମହିଳା ବି ଅଛନ୍ତି। ହଜାର ହଜାର ଆହତ ହୋଇଛନ୍ତି। 2006 ଯୁଦ୍ଧ ପରେ ଲେବାନନରେ ଇସ୍ରାଏଲର ଏହା ସବୁଠୁ ବଡ଼ ଘାତକ ଆକ୍ରମଣ ବୋଲି କୁହାଯାଉଛି। ସେପ୍ଟେମ୍ବର 17 ଓ 18ରେ ଲେବାନନରେ ହୋଇଥିବା ପେଜର ଓ ୱାକିଟକି ବିସ୍ଫୋରଣରେ ହେଜବୁଲାର 37 ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। 3000ରୁ ଅଧିକ ଆହତ ହୋଇଥିଲେ। ଏହାର ଜବାବରେ ହେଜବୁଲା ପ୍ରାୟ 200 ରକେଟ ମାଡ଼ ପରେ ଇସ୍ରାଏଲ ତାର ଆକ୍ରମଣକୁ ଅଧିକ ଭୀଷଣ କରିଛି। ହେଜବୁଲାର 1600 ସ୍ଥାନକୁ ଟାର୍ଗେଟ କରି ବୋମାମାଡ଼ ସହ ଦକ୍ଷିଣ ଲେବାନନର ଲୋକଙ୍କୁ ଘରଦ୍ୱାର ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଇଥିଲା ଇସ୍ରାଏଲ ସେନା। ଗାଜାରେ ଥିବା ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହମାସକୁ ସମର୍ଥନ ଜଣାଇ ହେଜବୁଲା ଉତ୍ତର ଇସ୍ରାଏଲ ଉପରେ ରକେଟ, କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରିଥିଲା। ଆଉ ଏହାର ପ୍ରତିଶୋଧ ନେବାକୁ ହେଜବୁଲାକୁ ମୂଳପୋଛ କରିବାକୁ ପଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।
I have a message for the people of Lebanon. Israel's war is not with you.
Hezbollah ସହ ବିବାଦର ସମାଧାନ ପାଇଁ କୌଣସି କୂଟନୈତିକ ସମାଧାନ ନାହିଁ, ଯେହେତୁ ଏହା ଏକ ଆତଙ୍କୀ ସଂଗଠନ।
It's with Hezbollah.
ଏହା ସହ କୌଣସି ସାଲିସର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି ନେତାନ୍ୟାହୁ। ସେପଟେ ଇସ୍ରାଏଲ ଆତଙ୍କକୁ ପ୍ରୋତ୍ସାହନ ଦେବା ସହ ବିସ୍ତାର କରୁଛି ବୋଲି ପାଲଟା ଆରୋପ ଲଦିଛନ୍ତି ଲେବାନନ ପ୍ରଧାନମନ୍ତ୍ରୀ ନାଜିବ ମିକାଟି। ଲେବାନନକୁ କୌଣସି ପରିସ୍ଥିତିରେ ଆଉ ଏକ ଗାଜାରେ ପରିଣତ କରିବାକୁ ଦିଆଯିବନି। ତା ସହ ଇସ୍ରାଏଲକୁ ନିଜର କର୍ମ ଲାଗି ଶାସ୍ତି ମିଳିବ ବୋଲି କହିଛି ଇରାନ। ୟୁଏନ୍ ସିକ୍ୟୁରିଟି କାଉନସିଲର ଦୃଷ୍ଟି ଆକର୍ଷଣ କରି ନାଜିବ କହିଛନ୍ତି ଯେ ସୋମବାରରୁ ଇସ୍ରାଏଲର ଘନ ଘନ ବୋମାମାଡ଼ରେ 600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲ ହେଜବୁଲା ଭିତରେ ଯୁଦ୍ଧକୁ ନେଇ ଜାତୀୟ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡାକିଥିଲା ଫ୍ରାନ୍ସ। ଯୁଦ୍ଧ ବିରତି ଲାଗି ସାମୟିକ ସମାଧାନ ଲାଗି ବୁଧବାର ଡକାଯାଇଥିଲା ବୈଠକ। ନ୍ୟୁୟର୍କରେ ନାଜିବ କହିଛନ୍ତି ଯେ ଇସ୍ରାଏଲ ଲେବାନନର ସାର୍ବଭୌମତ୍ୱ ଉପରେ ଆକାଶମାର୍ଗରୁ ଆକ୍ରମଣ କରୁଛି। ଇଲେକ୍ଟ୍ରୋନିକ୍ ଡିଭାଇସରେ ଆକ୍ରମଣ କରି ଲେବାନନବାସୀଙ୍କୁ ଭୟଭୀତ କରାଇଛି। ସେଥିଲାଗି ଯୁଦ୍ଧବିରତି ତୁରନ୍ତ ଜରୁରୀ। ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଜିନ୍ ବାରୋଟ କହିଛନ୍ତି, ତାଙ୍କ ଦେଶ ଲେବାନନର ସ୍ଥିତିକୁ ନେଇ ଚିନ୍ତିତ। ଆମେରିକା ସହ ଆଲୋଚନା କରି ଅସ୍ଥାୟୀ ଭାବେ 21 ଦିନ ପାଇଁ ଆପୋଷ ସହମତି ଭିତରେ ଯୁଦ୍ଧବନ୍ଦ ପ୍ଲାଟଫର୍ମ ସୃଷ୍ଟି ଲାଗି ଉଦ୍ୟମ ହେଉଛି। ଜାତିସଂଘର ୟୁଏସ୍ ଉପରାଷ୍ଟ୍ରଦୂତ ରୋବର୍ଟ ଉଡ୍ ବି କହିଛନ୍ତି, ଯୁଦ୍ଧବିରତି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଶାନ୍ତି ପ୍ରତିଷ୍ଠା ସହ କୂଟନୈତିକ ସ୍ତରରେ ସମାଧାନ ହୋଇପାରିବ।
I have a message for the people of Lebanon. Israel's war is not with you. It's with Hezbollah. For too long, Hezbollah has been using you as human shields. It placed rockets in your living rooms and missiles in your garage. Those rockets and missiles are aimed directly at our cities, directly at our citizens. To defend our people against Hezbollah strikes, we must take out those weapons.
That's an issue for the government of Lebanon to determine whether it feels it can do that or not. What we're pushing for is a diplomatic solution. We think a diplomatic solution is the only way to ensure that Israelis and Lebanese civilians can return to their homes safely and securely.
Monday was the bloodiest day in Lebanon in a generation. The Israel Defense Forces said that it struck some 1,600 Hezbollah targets. Many civilians were killed and many, many more were injured.
Les conséquences en seraient incalculables. Le Liban, déjà considérablement affaibli, ne se relèverait pas d'une telle guerre. La guerre n'est pas inéluctable. Une solution diplomatique est possible. Ces derniers jours, nous avons travaillé avec nos partenaires américains à une plateforme de cessez-le-feu temporaire de 21 jours pour permettre les négociations.
ଏଭଳି ଆଲୋଚନା ଜାରି ଭିତରେ ଯୁଦ୍ଧସ୍ଥିତିକୁ ଅଧିକ ଶାଣିତ କରିବାକୁ ଗୁରୁବାର ନ୍ୟୁୟର୍କରେ ପହଞ୍ଚିଛନ୍ତି ବେଞ୍ଜାମିନ୍। ଇସ୍ରାଏଲ ସରକାରର ମିଲିଟାରୀ ଅପରେସନକୁ ଯୁକ୍ତିଯୁକ୍ତ ଓ ଯଥାର୍ଥ ବୋଲି ଜାତିସଂଘରେ ଦର୍ଶାଇଛନ୍ତି ବେଞ୍ଜାମିନ୍। ହିଂସା ଓ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାରେ ଇରାନର ଅସାଧୁ ଉଦ୍ଦେଶ୍ୟ ଓ ମେଣ୍ଟକୁ ଦାୟୀ କରିଛି ଇସ୍ରାଏଲ। ଇସ୍ରାଏଲ ବି ଲେବାନନରେ ସମ୍ଭାବ୍ୟ ଗ୍ରାଉଣ୍ଡ ଅପରେସନ ଲାଗି ନିଜର ସେନାକୁ ପ୍ରସ୍ତୁତ କରି ରଖିଛି। ତେଲ ଅଭିଭକୁ ଟାର୍ଗେଟ କରି କାଦର ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା ହିଜବୁଲା। ଏହା କେନ୍ଦ୍ରୀୟ ଇସ୍ରାଏଲ ଯାଏ ପହଞ୍ଚିବାରେ ସକ୍ଷମ ହୋଇଥିବାରୁ ଇସ୍ରାଏଲ ବାୟୁସେନାକୁ ହାଇ ଆଲର୍ଟରେ ରଖିଛି। ଇସ୍ରାଏଲ ଲେବାନନ ସୀମାରେ ଜାତିସଂଘ ଶାନ୍ତି ସୁରକ୍ଷା ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଏଥିରେ ଭାରତୀୟ ସେନାର 600 ଯବାନ ଅଛନ୍ତି। ପରିସ୍ଥିତି ଉପରେ ଭାରତୀୟ ସେନାର ବି ସତର୍କ ନଜର ରହିଛି। ଯୁଦ୍ଧ ଭାରତରୁ 3816 କିଲୋମିଟର ଦୂରରେ ହେଉଛି, କିନ୍ତୁ ଭାରତର ବି ଟେନସନ୍ ବଢ଼ିଛି। ଭାରତ ସହ ଲେବାନନର ବ୍ୟବସାୟିକ ସମ୍ପର୍କ ରହିଛି। କିଛି ବର୍ଷ ହେଲା ଲେବାନନରୁ ଭାରତ କ୍ୟାଲସିୟମ ଫସ୍ଫେଟ୍ କିଣୁଛି। 2022 ପରିସଂଖ୍ୟାନ କହୁଛି, ଲେବାନନରୁ ଭାରତ 47.4 ମିଲିୟନ ଡଲାରର କ୍ୟାଲସିୟମ ଫସ୍ଫେଟ୍ କିଣିଛି। ଏହି କ୍ୟାଲସିୟମ ଫସ୍ଫେଟ୍ ଅଧିକନ୍ତୁ ଔଷଧରେ ବ୍ୟବହାର ହୋଇଥାଏ। ଡେଣ୍ଟାଲ ପାଉଡର, ଜମିରେ ଫର୍ଟିଲାଇଜରରେ ମୁଖ୍ୟ କମ୍ପୋନେଣ୍ଟ ଭାବେ ଏହାର ବ୍ୟବହାର ହୁଏ। କ୍ୟାଲସିୟମ ଫସ୍ଫେଟ୍ ବ୍ୟତୀତ ସ୍କ୍ରାପ୍ ଆଇରନ୍, ସ୍କ୍ରାପ୍ ଆଲୁମିନିୟମ ବି ଲେବାନନରୁ ଭାରତ ଆମଦାନୀ କରେ। ଏମିତିରେ ଇସ୍ରାଏଲ ସହ ଭାରତର ବନ୍ଧୁତା ବି ବେଶ ପୁରୁଣା। ଭାରତର ବିପଦ ସମୟରେ ଇସ୍ରାଏଲ ସହଯୋଗର ହାତ ବଢ଼ାଇ ଆସିଛି। ଭାରତ ଇସ୍ରାଏଲ ଭିତରେ 89,000 କୋଟି ଟଙ୍କାର ବ୍ୟବସାୟିକ କାରବାର ଚାଲିଛି। ବିପୁଳ ମାତ୍ରାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ଇସ୍ରାଏଲରୁ ଆମଦାନୀ କରିଥାଏ ଭାରତ। ଭାରତ ଗଲା 10 ବର୍ଷ ଭିତରେ ରାଡାର୍ସ, ସର୍ଭେଲାନ୍ସ, ଯୁଦ୍ଧ ଡ୍ରୋନ୍ ଓ ମିସାଇଲ୍ସ କିଣିଛି। ଯଦି ଦୁଇ ଦେଶରେ ଯୁଦ୍ଧ ହୁଏ, ଏହାର ପ୍ରଭାବ ସପ୍ଲାଇ ଚେନ୍ ଉପରେ ପଡ଼ିବ। ନିର୍ଣ୍ଣାୟକ ଯୁଦ୍ଧ ମୁହାଁ ଆଡ଼କୁ ଅଗ୍ରସର ହେଉଛନ୍ତି ଇସ୍ରାଏଲ ଓ ଲେବାନନ। ତେବେ ଏହାକୁ ରୋକିବାରେ ଜାତିସଂଘ ସୁରକ୍ଷା ପରିଷଦ କେତେ ଦୂର ସକ୍ଷମ ହେଉଛି, ତା ଉପରେ ନଜର। ଭାରତର ବି କ'ଣ ଭୂମିକା ରହୁଛି, ତା ଉପରେ ବି ରହିଛି ନଜର। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।